ନଜର ପକାଇବା ଏକ ବଡ଼ ଖବର ଉପରେ। ବିଧାୟକଙ୍କ ଗାଡ଼ି ପୋଡ଼ି ଦେଲେ ଦୁର୍ବୃତ୍ତ। ବିଧାୟକଙ୍କ ବାସଭବନରେ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିକୁ ପୋଡ଼ିଦେଲେ। ଦୁଇଟି କାର, ବାଇକ୍ ଏବଂ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯେଭଳି ଭାବରେ ବିଧାୟକଙ୍କ ଗାଡ଼ି ପୋଡ଼ାଯାଇଛି, ତେବେ ଦୁଇଟି କାର, ବାଇକ୍ ଏବଂ ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଯିଏକି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଙ୍କ ଗାଡ଼ି ପୋଡ଼ାଯାଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତେବେ କିଏ ସେହି ଦୁର୍ବୃତ୍ତ ଏବଂ କାହିଁକି ଗାଡ଼ି ପୋଡ଼ାଯାଇଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ବିଧାୟକଙ୍କ ଗାଡ଼ି ପୋଡ଼ାଯାଇଛି ଏବଂ ଯିଏକି ରହିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଙ୍କର ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଦୁଇଟି କାର, ବାଇକ୍, ସାଇକେଲକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏହା ପଛରେ କାରଣ କ'ଣ ରହିଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଗାଡ଼ିକୁ ପୋଡ଼ାଯାଇଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଇଏ ହେଉଛି ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ ବିଧାୟକଙ୍କ ଗାଡ଼ିକୁ ପୋଡ଼ାଯାଇଛି, ଦୁଇଟି କାରକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ, ତା ସହିତ ବାଇକ୍। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କିଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି। କାରକୁ ପୋଡ଼ି ଦେଇଛନ୍ତି, କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଗୋଟିଏ କାର୍ ନୁହେଁ, ଦୁଇ ଦୁଇଟି କାରକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତା ସହିତ ବାଇକ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏହି ବାଇକ୍ ଏବଂ କିଭଳି ଭାବରେ ବାଇକ୍କୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ତା ସହିତ ସାଇକେଲ ମଧ୍ୟ ପାଖରେ ରହିଛି, ତାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି। ସୁମନ୍ତ, ଇଏ ପ୍ରକୃତରେ ଯେଭଳି ଭାବରେ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି ପୋଡ଼ାଯାଇଛି।
ନିହାତି ଭାବରେ ଗୋଟେ ଘଟଣାକ୍ରମରେ ବ୍ରଜକିଶୋର ପ୍ରଧାନ ଚର୍ଚ୍ଚାକୁ ଆସିଥିଲେ ଏବଂ ଅନେକ ବାର ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଥିଲା ତାଙ୍କୁ ନେଇକି ମଧ୍ୟ। କିନ୍ତୁ ଏହି ପରିପ୍ରେକ୍ଷୀରେ କିନ୍ତୁ ତାଳଚେର ସେ ବିଧାୟକ ଅଛନ୍ତି ବ୍ରଜକିଶୋର ପ୍ରଧାନ। ଦେଖୁଥିବେ ତାଙ୍କର ହେଉଛି ସରକାରୀ ବାସଭବନ, ରବୀନ୍ଦ୍ର ମଣ୍ଡପ ପାଖରେ ଥିବା ଇଏ ହେଉଛି ତାଙ୍କର ସରକାରୀ କ୍ୱାର୍ଟର। ଲେଖା ହେଇଛି ବ୍ରଜକିଶୋର ପ୍ରଧାନ ବିଧାୟକ ତାଳଚେର। ଇଏ ହେଉଛି ତାଙ୍କର କ୍ୱାର୍ଟର, ଯେଉଁଠି ମଧ୍ୟ ତାଙ୍କର କର୍ମୀ ଏବଂ ତାଙ୍କର କିଛି ସମର୍ଥକମାନେ ଏଠି ରୁହନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଛି, ଯାହାଫଳରେ ତାଙ୍କର ଗୋଟେ ଫର୍ଚୁନର, ଗୋଟିଏ ଇନୋଭା, ଗୋଟିଏ ବାଇକ୍ ଏବଂ ଅନ୍ୟଟି ସାଇକେଲ ଏବଂ କିଛି ଆସବାବପତ୍ର ଯେଉଁ ଚେୟାର ଟେବୁଲ ରହିଛି ତା ମଧ୍ୟ ପଡ଼ିଛି। ଇଏ ହେଉଛି ଚିତ୍ର ଆମେ ଦେଖିବୁ ଯେତେବେଳେ ତାଙ୍କର ଗ୍ରାଉଣ୍ଡ ରହିଛି, ସରକାରୀ ବାସଭବନର ଯେଉଁ ଗ୍ରାଉଣ୍ଡ, ଯେଉଁ ପରିସର ରହିଛି, ସେ ପରିସର ଭିତରର ଚିତ୍ର ଯେତେବେଳେ ପୋଡ଼ିଯାଇଛି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ। ଇଏ ଯେଉଁ ପ୍ରଥମ ଗାଡ଼ିଟି ଆପଣ ଦେଖୁଛନ୍ତି, ପ୍ରଥମ ଗାଡ଼ି ଭିତରର ଚିତ୍ର ଦେଖୁଥିବେ, ସିଟ୍ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି, ପୁରା ଧୂଆଁ ହୋଇଯାଇଛି। ଇଏ ହେଉଛି ପ୍ରଥମ ଗାଡ଼ି ଫର୍ଚୁନର। ତେଣୁ ଫର୍ଚୁନର ପଡ଼ିଛି, ଯାହା ଆମ ପାଖେ ଖବର ଯାହା ରହିଛି। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ବିଳମ୍ବିତ ରାତିରେ ଏଭଳି କେହି ଦୁର୍ବୃତ୍ତ ଏଭଳି ଅଗ୍ନିକାଣ୍ଡ କରିଦେଇଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ ଏବଂ ଏହା ନିନ୍ଦନୀୟ ଘଟଣା। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଆସିକି ବର୍ତ୍ତମାନ ଇନଭେଷ୍ଟିଗେସନ କରିକି ଯାଇଛନ୍ତି। ବର୍ତ୍ତମାନ କିଛି ଜଣାପଡ଼ୁନାହିଁ କ'ଣ।
ଆଚ୍ଛା, ଯେତେବେଳେ ଆପଣମାନେ ଏଠି ରୁହନ୍ତି ଏବଂ ମୋଟାମୋଟି ଘଟଣା ଯାହା ଘଟିଛି ବର୍ତ୍ତମାନ, ଫର୍ଚୁନର, ଏପଟେ ଇନୋଭା, ଗୋଟେ ସାଇକେଲ, ଗୋଟେ ବାଇକ୍, ତେଣୁ ତାକୁ ନେଇକି କ'ଣ?
ନିଶ୍ଚିତ ଭାବେ ଏହା ଦୁଃଖଦ ଘଟଣା। ଏହାକୁ ଦେଖି ଆମେ ତୀବ୍ର ଅସନ୍ତୋଷ ମନ ଭିତରେ ଆସୁଛି ଯେ ଏଭଳି ଘଟଣା କାହା ଖୋଦ୍ ଭୁବନେଶ୍ୱର ଏମ୍ଏଲ୍ କ୍ୱାର୍ଟରରେ ହେବା ଏକ ନିନ୍ଦନୀୟ ଘଟଣା ବୋଲି ଭାବୁଛୁ।
ଆଚ୍ଛା, ରାଜଧାନୀରେ ଗୋଟେ ଗାଡ଼ି ପଡ଼ୁଛି, ଫର୍ଚୁନର, ଇନୋଭା, ଦାମୀ ଦାମୀ ଗାଡ଼ି ପଡ଼ୁଛି, ବାଇକ୍ ବି ପଡ଼ୁଛି, କାହିଁକି ବର୍ତ୍ତମାନ ପଡ଼ିଲା?
ସେ ବିଷୟରେ ତ ଆମେ କହିପାରିବୁ ନାହିଁ କେମିତି କ'ଣ ପାଇଁ ହୋଇଛି। ଏହା ଭୁବନେଶ୍ୱରରେ ମାତ୍ରାଧିକ ଭାବେ ଦୁର୍ବୃତ୍ତମାନଙ୍କର ଇଏ ଅସନ୍ତୋଷ ଚାଲିଛି, ଯେଉଁଭଳି ଭାବେ ଚାଲିଛି। ପୂର୍ବରୁ ଆମର ସେଭଳି ତାଳଚେରରୁ କିଛି ଇନୋଭା ବି ଚୋରି ହୋଇଥିଲା, ଏଇ ଭୁବନେଶ୍ୱରରୁ ଚୋରି ହୋଇଥିଲା। ଦ୍ୱିତୀୟ ଏଇ ଘଟଣା ଆଜି ହୋଇଛି।
ବିଧାୟକଙ୍କୁ ଟାର୍ଗେଟ କୋଉମାନେ?
ଅନେକ ରହିଛନ୍ତି, ତାଙ୍କର ଅନେକ କର୍ମୀମାନେ ରହିଛନ୍ତି, ଆପଣ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ ଗୋଟେ କଥା ତାଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ସେମାନେ ସେଇ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ ଏବଂ କିଭଳି ଭାବରେ ସରକାରୀ କ୍ୱାର୍ଟର୍ସ ଭିତରେ ସୁରକ୍ଷା ରହିଛି ସେଠାରେ, ତଥାପି କିଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି ଗୋଟେ କାଣ୍ଡ ଘଟାଇଲେ ଏବଂ କେହି ବି ଜାଣିପାରିଲେନି, ତାହା ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଆପଣ ଦେଖନ୍ତୁ, କିଛି ମାସ ପୂର୍ବରୁ ଚର୍ଚ୍ଚାକୁ ଆସିଥିଲା ବ୍ରଜ ପ୍ରଧାନଙ୍କ ସେଇ ସରକାରୀ କ୍ୱାର୍ଟର୍ସ, ସେଠାରେ ହଙ୍ଗାମା ହୋଇଥିଲା, ଭଙ୍ଗାରୁଜା ହୋଇଥିଲା। ତ ପୁଣି କିଛି ମାସର ବ୍ୟବଧାନ ପରେ ପୁଣି ଗୋଟେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ତ ପ୍ରକୃତରେ ସେମାନେ କ'ଣ କହୁଛନ୍ତି, ସନ୍ଦେହ ସେମାନେ କାହାକୁ ପ୍ରକାଶ କରୁଛନ୍ତି ଏବଂ କାହାର ହାତ ଥାଇପାରେ ବୋଲି ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ନିହାତି ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ପୋଲିସ ଆସି ଇନକ୍ୱାରି କରୁଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ ଯେତେବେଳେ ପୋଲିସ ଆସି ପହଞ୍ଚିଲାଣି ଏବଂ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରୁଛି। ଆମେ ଚିତ୍ର ଦେଖେଇବୁ ଏବଂ ପୋଲିସର ଭୂମିକା ଉପରେ ବର୍ତ୍ତମାନ ନଜର ରହିଛି, କିଭଳି ଭାବରେ ଇନକ୍ୱାରି ଚାଲିବ ସେ ସଂକ୍ରାନ୍ତରେ ପୋଲିସ ଅଧିକାରୀ ପହଞ୍ଚନ୍ତି ଏବଂ ଟୋଟାଲ ଭାବରେ ଇନକ୍ୱାରି ମଧ୍ୟ ଚାଲିବ, ଯେହେତୁ ବିଧାୟକଙ୍କର ଗାଡ଼ି ପଡ଼ିଛି। କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖୁଥିଲେ, ପୋଲିସ ପହଞ୍ଚି ସାରିଛି ଏବଂ ଇନକ୍ୱାରି ଚାଲୁଛି। ସେତେବେଳେ କେଉଁମାନେ ଘଟଣା ସମ୍ପୃକ୍ତ ଅଛନ୍ତି ସେ ତ ଇନକ୍ୱାରି ପୁରା ସ୍ପଷ୍ଟ ହେବ। ଏବଂ ଆଉ ଗୋଟେ ଚିତ୍ର ଦେଖେଇବୁ, ଯେ ମସିଣା ପଡ଼ିଛି ବା ପଟି ପଡ଼ିଛି, ପେପର ପଡ଼ିଛି, ତକିଆ ପଡ଼ିଛି। ତେଣୁ ଏଠୁ ଜଣାପଡ଼ୁଛି ଏଠି ଏମାନେ ଶୋଇଥିଲେ କିଛି କର୍ମୀମାନେ, ଯାହା ଆପଣ ମୋତେ କୋଶ୍ଚିନ୍ କରୁଥିଲେ ଯେ କର୍ମୀମାନେ ଯେଉଁମାନେ ଥିଲେ, ଯେଉଁମାନେ ସମର୍ଥକମାନେ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଜାଣିପାରିଲେନି କେମିତି ବା ଏମାନଙ୍କର ଶତ୍ରୁ କିଏ ଥିଲେ କି? ତେଣୁ ଏସବୁ ବର୍ତ୍ତମାନ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ବିଧାୟକ ରାଜଧାନୀ, ଖୋଦ୍ ରାଜଧାନୀରେ ବିଧାୟକଙ୍କର ଏଭଳି ଗାଡ଼ି ପୋଡ଼ି ହେବା ଇଏ ଗୋଟେ ସାଧାରଣ କଥା ନୁହେଁ। କିନ୍ତୁ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣମାନେ ଏଠି ରହୁଛନ୍ତି ସରକାରୀ କ୍ୱାର୍ଟରରେ ଏବଂ ବିଧାୟକଙ୍କ କ୍ୱାର୍ଟରରେ ପାଖରେ ରହୁଛନ୍ତି, କେମିତି ଜାଣିପାରିଲେନି?
ମୁଁ ରହୁନାହିଁ ଏଠି।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ବାଣୀବିହାରରୁ।
ଆଚ୍ଛା, ଏଠି କ'ଣ କରୁଛନ୍ତି?
ମୁଁ ଦେଖିବା ପାଇଁ ଆସିଥିଲି।
ଆଚ୍ଛା, ଆପଣ ବାଣୀବିହାରରୁ ଆସିଥିଲେ। ନିହାତି ଭାବରେ ଯେତେବେଳେ ଅନ୍ୟ କର୍ମୀମାନେ ଆମେ ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେତେବେଳେ ଦେଖୁଛନ୍ତି ସରକାରୀ କ୍ୱାର୍ଟରରେ ପଡ଼ୁଛି ଗାଡ଼ି, କ'ଣ କହିବେ? ଆପଣ ଏଠି ଥିଲେ, କ'ଣ ଦେଖୁଥିଲେ ମୋଟାମୋଟି?
ନିଜକୁ ଅସୁରକ୍ଷିତ ମନେ କରୁଛୁ ଏଭଳି ଘଟଣାକୁ ଦେଖି। ତାଳଚେରରୁ ଭୁବନେଶ୍ୱର ରାଜଧାନୀକୁ ଆସିବା ପାଇଁ ଆମେ ଅସୁରକ୍ଷିତ ମନେ କରୁଛୁ। ଖୋଦ୍ ରାଜଧାନୀରେ ଏଭଳି ଘଟଣା ପ୍ରଥମ କରି ତାଳଚେରରୁ ଆମର ଏଭଳି ଘଟଣା ହୋଇଛି।
ଆପଣ ରାତିରେ ଏଠି ଥିଲେ କି ନାହିଁ? ଆପଣଙ୍କ ରାତିରେ ଯେଉଁମାନେ କର୍ମୀମାନେ ଥିଲେ, ଆପଣମାନେ ଥିଲେ?
କର୍ମୀମାନେ ଆମର ଥିଲେ। ସେତେବେଳେ 2ଟା ବେଳେ ଫୋନ୍ କଲେ ଯେ ଏଭଳି ଘଟଣା ହୋଇଛି। ଆମେ ଶୀଘ୍ର ଭୁବନେଶ୍ୱର ଆସି ଏ ଘଟଣାକୁ ତଦନ୍ତ ଦେଖିଲୁ। ପ୍ରଥମ ପ୍ରାଥମିକ ସ୍ତରରେ ପୋଲିସ ଆସିକି ତଦନ୍ତ କରିକି ଯାଇଛନ୍ତି।
ଆପଣ ଜାଣିପାରିଲେନି କେମିତି? ଆପଣ ରାତିରେ ରହୁଛନ୍ତି, ମସିଣା ପଡ଼ିଛି, ଶୋଇଛନ୍ତି, ତକିଆ ରହିଛି, ଆପଣ ଆରାମସେ ଅଛନ୍ତି, କିନ୍ତୁ ଜାଣିପାରିଲେନି କେମିତି ଆସିକି ଗାଡ଼ି ପୋଡ଼ାଇ?
ସେଭଳି ଭାବେ କିଛି ଭାଇମାନେ ଆସିଛନ୍ତି, ଦୂରରୁ ଆସିଛନ୍ତି ଏଠି ଭୁବନେଶ୍ୱରରେ ତାଙ୍କର ବିଧାୟକଙ୍କ ସହିତ କାମ ସାରିଯିବେ ବୋଲି। ବା ଦିନ ସାରା କାମ କରି ଆସିଲା ବେଳେ ରାତିରେ ସେ ଆଉ ସମୟ ନ ପାଇ ଶୋଇପଡ଼ିଛନ୍ତି, ଜାଣିପାରିନାହାନ୍ତି।
ଗେଟ୍ ପଡ଼ିଥିବ ନିଶ୍ଚିତ ଭାବରେ, କାରଣ ସେଠି ସେପଟେ ଆରପଟେ ଗେଟ୍ଟା ପଡ଼ିଛି, ଯେଉଁଠି ପୋଡ଼ା ହେଇଛି ଗାଡ଼ି ସେ ଗେଟ୍ ପଡ଼ିଛି, କିନ୍ତୁ ତାର ଭିତରେ ଏମାନେ ଭିତରକୁ ଏଣ୍ଟ୍ରି କଲେ କେମିତି ଆପଣ ଜାଣିଲେନି କେମିତି?
ଦୁର୍ବୃତ୍ତମାନେ ଭିତରେ ଚଢ଼ିକି ଆସିଛନ୍ତି, ସେ ବାଉଣ୍ଡ୍ରି ଚଢ଼ିକି ଆସିକି ସେଇଭଳି କାମ କରିଛନ୍ତି।
ଆଚ୍ଛା, କିଏ ସେ ଦୁର୍ବୃତ୍ତ? ବିଧାୟକ କି ଏଗେନଷ୍ଟ ଲୋକ ଥିଲେ କି ଆକ୍ଚୁଆଲି?
ସେମିତି କିଛି ତ ଦୁର୍ବୃତ୍ତ ଆମେ କହିପାରିବୁ ନାହିଁ, କାହିଁକିନା ଆମର ତାଳଚେର ଲୋକପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ, ସେଭଳି କୌଣସି ତାଙ୍କର ପୂର୍ବ ଶତ୍ରୁତା ନାହିଁ ନା ସେଭଳି କିଛି ଶତ୍ରୁତା ନାହିଁ। ଯାହା ଆମେ ପ୍ରାଥମିକ ସ୍ତରରୁ ଆଶା କରୁଛୁ ଯେ ସେ
ଆପଣ ତ ରାତିରେ ଥିଲେ, ଯାହା ପାଖେ ଖବର ଅଛି, ଆପଣ ତ ରାତିରେ ଥିଲେ, କ'ଣ ଦେଖୁଥିଲେ ମୋଟାମୋଟି, କେମିତି ଜାଣିପାରିଲେ?
କାଲି ଆମେ ପ୍ରାୟ ରାତି 1:30ରୁ 2ଟା ଭିତରେ ଆମେ ଯେତେବେଳେ ଶୋଇବାକୁ ଯାଉ ଶୋଇଥିଲୁ, ତାପରେ ବହୁତ ଜୋରସେ ଆବାଜ ହେଲା, ମାନେ ବମ୍ ଫୁଟିଲା ଭଳିଆ ଆବାଜ ହେଲା, ଗାଡ଼ି ଟାୟାର ଫାଟୁଥିଲା। ତ ଆମେ ବାହାରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଯେତେବେଳେ ବାହାରିବା ପାଇଁ ଚେଷ୍ଟା କରୁଥିଲୁ, ଦେଖିଲୁ ବାହାରେ ଗାଡ଼ି ନୂଆ ଆଗ ପଟୁ, ଫର୍ଚୁନର ପଛ ପଟୁ ନିଆଁ ଜଳୁଛି। ଯେତେବେଳେ ବାହାରିବା ପାଇଁ ଚେଷ୍ଟା କଲୁ, ବାହାରେ କିଛି ଦୁର୍ବୃତ୍ତ ଆମକୁ ଯେତେବେଳେ ଯେଉଁମାନେ ନିଆଁ ଲଗେଇ ଆସିଥିଲେ, ସେମାନେ ତାଲା ପକେଇ ଆମକୁ ପଳେଇଥିଲେ।
ଆପଣଙ୍କୁ ଘର ଭିତରେ ତାଲା ପକେଇକି ପଳେଇଲେ?
ଘର ଭିତରେ ତାଲା ପକେଇ ପଳେଇଲେ। ତ ଆମେ ଚେଷ୍ଟା କଲୁ କେମିତି ବାହାରିବୁ, ଧୂଆଁ ବାରମ୍ବାର ପଶିଲା ଘର ଭିତରୁ। ତ ଆମେ ଯେତେବେଳେ ଥିଲା ଆମର ବାଥରୁମ୍ର ୱିଣ୍ଡୋ ଯେତେବେଳେ ଥିଲା, କାଚ ଭାଙ୍ଗିକି ଆମେ ବାହାର ପଟୁ ବାହାରିକି ଯାଇଥିଲୁ।
ଆଚ୍ଛା, ଆପଣ ଜାଣିପାରିଲେନି ଗେଟ୍ ସେ ଠକ୍ ଠକ୍ କଲେନି କିମ୍ବା ଡେଇଁକି ଆସିଲେ ନା କେମିତି ଆସିଲେ ସେମାନେ ସେ ଭିତରକୁ?
କେମିତି ଆସିଲା, ଆଉ ରାତି ପ୍ରାୟ 1:30 2ଟା ହେଇଗଲାଣି, ତ ଶୋଇବା ନିଦ ହେଇଗଲାଣି, ଆଉ ଜାଣି ହେଲାନି କେମିତି ଆସିଲା କ'ଣ ଆସିଲା। ଲକ୍ ପଡ଼ିଥିଲା, ସବୁ ଲକ୍ ପଡ଼ିଥିଲା, କିନ୍ତୁ କେମିତି ଆସିଲା କୋଉଟା।
କେତେ କର୍ମଚାରୀ ଥିଲେ ଆପଣଙ୍କ ଯୋଉ ଷ୍ଟାଫ୍ କେତେ?
ଆମେ ଷ୍ଟାଫ୍ କାଲି 4 ଜଣ ଥିଲୁ।
ନିହାତି ଭାବରେ 4 ଜଣ ଷ୍ଟାଫ୍ ଥିଲେ, ତାଙ୍କୁ ତାଲା ପକେଇ ଦିଆଗଲା, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଲା, ଅପଡେଟ୍ ହେଲା।
ନିଶ୍ଚିତ ଭାବରେ ପ୍ରକୃତରେ ସୁମନ୍ତ, ଆ ପଛରେ କାହାର ହାତ ରହିଛି ଏବଂ କିଏ ସେହି ଦୁର୍ବୃତ୍ତ ଏବଂ ପ୍ରକୃତରେ ଆ ପଛରେ କଣ କାରଣ ରହିଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଯେଭଳି ଭାବରେ ବିଧାୟକଙ୍କ ସରକାରୀ କ୍ୱାର୍ଟର୍ସରେ ଏତେ ବଡ଼ ଗୋଟେ ଅଭାବନୀୟ ଘଟଣା ଘଟିଲା, ଗାଡ଼ି ପୋଡ଼ାଗଲା ଏବଂ କେହି କିଛି ଜାଣିପାରିଲେନି, ଯେହେତୁ କର୍ମୀମାନେ ଘରେ ଥିଲେ। ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଲାଣି ଏବଂ ସରକାରୀ କ୍ୱାର୍ଟର୍ସରେ ବର୍ତ୍ତମାନ ଦେଖିବା କି ତନାଘନା ଆରମ୍ଭ କରିଛି। ତେବେ ସୁମନ୍ତ, ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସି।